ଦହି ପିଆଜର ସାଲାଡ଼, ଟମାଟୋ ଆଳୁର ଭର୍ତ୍ତା, ଏଇଟା ରାଜମା ଆଳୁର ତରକାରୀ, କଦଳୀ ଆଳୁ ଭଜା, ଆଉ ଏଇଟା ହେଉଛି ଦହି ପଖାଳ ସ୍ପେସିଆଲ। ଝିଅକୁ ଦେଖନ୍ତୁ, ଦହି ଡବା ନେଇକି ପଳେଇଛି, ତାର ଡବା ସହ ଖାଉଛି, ଯାହା ଫିଙ୍ଗୁଛି ବେଶୀ। କାଜଲ ମା, ଦେଖନ୍ତୁ ସାଙ୍ଗମାନେ କ'ଣ କରୁଛି। କାଜଲ ମା, କ'ଣ କରୁଛ? କ'ଣ ଦେଖିଲେ ଆଗଲେ ମୁଁ ବୁଝିପାରୁନି ତମ ଭାଷା। ଖାଉଛ? ଭଲ ଲାଗୁଛି? ହଉ, ଖାଇଦିଅ ତମେ। ବାବୁ ଆମର ଏପଟେ ଖାଇକି ଉଡ଼େଇ ସାରିଲେଣି। କ'ଣ ଖାଉଛ? ଭଲ ଲାଗୁଛି ସବୁ?
ଭୋକ ଲାଗୁଛି, ମୁଁ ଖାଉଛି, ତମକୁ କହିଯାଅ। ଏଇ ଦେଖ।
ସ୍ପେଶିଆଲ ସାଲାଡ଼ଟା ବାବୁ ବନେଇଛନ୍ତି, ମୁଁ ଆଜି ବନେଇନି, ଏଇଟା ସେ ଆଜି ବନେଇଛନ୍ତି।
ଦହି ବଡ଼ି ବନା ଆସିଛି।
ପୁରା ଦହି ପକେଇକି, କାକୁଡ଼ି, ପିଆଜ, ଟମାଟୋ ସବୁ ପକେଇକି।
ସବୁ ଖାଇବା ମସ୍ତ ହେଇଛି।
ଆଉ ମୁଁ ଏଇଟା ବନେଇଥିଲି ଟମାଟୋ ଆଳୁର ଭର୍ତ୍ତା ଆଉ ଦିଲ୍ଲୀର ଫେମସ୍ ରାଜମା ଆଳୁର ତରକାରୀ। ଦେଖିଦେଲ ଟିକେ। ତାପରେ ଏଇଟା ହେଉଛି କଦଳୀ ଆଳୁର ଭଜା, ଆମ ଓଡ଼ିଶାର ବହୁତ ଫେମସ୍। ଆଉ ଏଇଟା ଦହି ପଖାଳ। ଦହି ପଖାଳ କେମିତି ଲାଗୁଛି?
ମସ୍ତ।
ମସ୍ତ ଲାଗୁଛି।
ମସ୍ତ।
ତା ସହିତ ମୁଁ ବନେଇଛି ଗରମ ଭାତ, ରୁଟି ବି ବନେଇଛି, ଯେଉଁଟା ତାଙ୍କ ସାଙ୍ଗ ପାଇଁ। ଆଉ ସମସ୍ତେ ଖାଇକି ପୁରା ଫ୍ରେଶ୍, ପୁରା ଏତେ ଖରାକୁ ପୁରା ଖାଇକି ପୁରା ପଖାଳ ପୁରା ମାଇଣ୍ଡ ଫ୍ରେଶ୍ କରୁଛନ୍ତି ଆପଣମାନେ।
ଫୁଲ୍ ଭିଡ଼ିଓ ଦେଖିବାକୁ ୟୁଟ୍ୟୁବ୍ ଭିତରକୁ ଯାଇକି ଲିଙ୍କରୁ ଦେଖନ୍ତୁ।
ଆଉ ଟିକେ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଟିକେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ବନଉଛୁ, ତ ଟିକେ ସପୋର୍ଟ କରନ୍ତୁ ଆମମାନଙ୍କୁ।
ଏ ଦେଖ, ପିଲା ଯେ ଭାତରେ ପକେଇକି ଖାଇବ, ତାଙ୍କ ବାଲେଶ୍ୱରରେ ଖିଆ ମୁଁ ଖାଉଛି। ମୁଁ ହେଲି ଢେଙ୍କାନାଳ, ଇଏ ହେଲେ ବାଲେଶ୍ୱର। ଦେଖିଥାନ୍ତୁ, ଚିହ୍ନିଥାନ୍ତୁ। ଏ ମଣିଷକୁ ଦେଖିଲେ କେବେ ବାଟରେ ହାଇ କରିଦେବେ।
ମୋତେ କେହି ଚିହ୍ନି ପାରିବେନି।
ଆମର ଆଉ ଗୋଟେ ପୁରୁଣା ଚ୍ୟାନେଲ୍ ଥିଲା, ଯେହେତୁ 2 ବର୍ଷ ହେଇଗଲା, ସେଥିରେ ଆମେ ଭିଡ଼ିଓ ଭଲରେ ପକେଇ ପାରିଲୁନୁ। ସେଥିରେ ବି ସନତ ସସ୍ମିତା ଗୀତିକା ସର୍ଚ୍ଚ କରିଦେବେ ୟୁଟ୍ୟୁବରେ। 2 ବର୍ଷ କରିଥିଲୁ, କିନ୍ତୁ ଭିଡ଼ିଓ ବହୁତ କମ୍ ପକାଉଥିଲୁ, ଟିକେ ବିଜି ରହୁଥିଲୁ, ଛୋଟ ଛୁଆ ଥିଲା, କମ୍ ଥିଲା। ଏଇଟା ଆମର ନୂଆ ଚ୍ୟାନେଲ୍ କରୁଛୁ, ଏଥିରୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପୁରୁଣା ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ସନତ ସସ୍ମିତା ଗୀତିକା ସର୍ଚ୍ଚ କରନ୍ତୁ, ଭିଡ଼ିଓ ଆସିଯିବ।
କ'ଣ ମାମା?
ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ।
ଆଜ୍ଞା। ଆଜ୍ଞା, ପାଣି ଶଙ୍କର। ଏଇଠି ଆମର ଭୋଳାଶଙ୍କରକୁ ଭଲସେ ମୋ ସ୍ୱାମୀଙ୍କର ପୂଜା କରିଦେଇଛନ୍ତି। ଏଇଠି ମୋର ଲକ୍ଷ୍ମୀ ନାରାୟଣ, ଆଉ ଏପଟେ ମୋ ଝିଅଙ୍କ କାନ୍ଦ।
ଦହି ଦହି ହେଇଯାଇଛି, ଖାଲି ଦହିମୟ। ଖାଇବାକୁ କିନ୍ତୁ ମସ୍ତ ଲାଗୁଛି। ଆଉ ଥରେ ଦେଖିଦେଉଛି, କଦଳୀ ଭଜା, ତେଲ ମସଲା, ଆମର ତେଲ ଭଜା, ମସଲା ନାହିଁ। ଏସବୁ ଜିନିଷ ଏମିତି ଆଜି ଆଇଟମ୍ କରିଛନ୍ତି, କାହିଁକିନା ଆଜି ମୁଁ ଛୁଟି ଅଛି ନା, ସେଥିପାଇଁ କରିଛନ୍ତି। ଆଉ ଏପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଆପଣ ନିହାତି ସବସ୍କ୍ରାଇବ୍ କରିବେ। ଆପଣଙ୍କର ଏତିକି ବିଶ୍ୱାସ ଅଛି, ଓଡ଼ିଶାବାସୀ ବାରି ସାଥୀ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଦେଖିବାକୁ ଆର ଚ୍ୟାନେଲ୍, ତ ସନତ ସସ୍ମିତା ଗୀତିକା ଯାଇକି ସେ ଆପଣ ଚେକ୍ ବି କରିପାରନ୍ତି। ଓକେ, ଜୟ ଜଗନ୍ନାଥ।